ଜୟ ଜଗନ୍ନାଥ। ଆପଣ ଜଗନ୍ନାଥ ନାଁ ଧରିଲେ ନା ଗୋଟେ ଅଲଗା ଫିଲିଙ୍ଗ ହୁଏ। କିନ୍ତୁ ସେଇ ଜଗନ୍ନାଥଙ୍କର ଆଜି ଆସନ୍ତୁ ସୁନାବେଶ। ଆସନ୍ତୁ ଆଜି ଆମେ ବୁଲିଯିବା ସେଇ ବଡ଼ ଦାଣ୍ଡ, ସେଇ ବଡ଼ ଖିଆ, ସେଇ ବଡ଼ ସବୁ ତାର ବଡ଼, କେଉଁଟା ତାର ସାନ ନାହିଁ। ଆଉ ତଳୁ ଯାହା ଦେଖିବେ ଉପର ପର୍ଯ୍ୟନ୍ତ ସବୁ ତାର ବଡ଼। ବଡ଼ ଭୋଗ, ବଡ଼ ଖିଆ, ବଡ଼ ପଣିଆ, ବଡ଼ ଦାଣ୍ଡ, ବଡ଼ ରଥ, ସବୁ ବଡ଼ ସମୁଦ୍ର, ଯାହା ବି ଦେଖିବେ ବଡ଼ ବଡ଼ ମନ୍ଦିର, ବଡ଼ ଦେଉଳ, ଯାହା ବି ଦେଖିବେ ନା ଭାଇ ବଡ଼। ମନ ହେଲା ସ୍ତ୍ରୀ ସହିତ ପୁରୀ ସୁନାବେଶ ବୁଲି ଯିବାକୁ, କିନ୍ତୁ କ'ଣ କରିବି, ପାଖରେ ଅର୍ଥର ଅଭାବ ଥିଲା। କିନ୍ତୁ ପ୍ରଭୁ ଯେତେବେଳେ ଡୋରି ଲଗେଇବେ ନା, ଅର୍ଥର ଅଭାବ ନୁହେଁ, କିଛି ବି ଅଭାବ ରହିବନି। ଯାହା ବି ହଉ, ରାତେ ରାତେ ପଇସା ବର୍ଷା ହେଲା। ମୁଁ ସେ ବର୍ଷାରେ ଭିଜି ପଇସା ରୁଣ୍ଡେଇଲି ଏବଂ ଆମେ ପୁରୀ ବାହାରିଗଲୁ। ଆସନ୍ତୁ ଏବେ ଆମେ ସୁନାବେଶରେ କେମିତି ସୁନାବେଶ କାଟିଲୁ, ସେ ମୁହୂର୍ତ୍ତ, ସେ ସମୟ, ସେ ଅପେକ୍ଷା, ସେ ଧୈର୍ଯ୍ୟ। ଆସନ୍ତୁ ଆଜି ଆମେ ସେର ମାନେ ସବୁକିଛି ଆପଣଙ୍କୁ ଆଜି ଦେଖେଇଦେବି, କେମିତି ସବୁ ସେଠି ଭିଡ଼ ଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼, କେତେ ଭିଡ଼ ଦେଖିପାରୁଥିବେ। ଲୋକ ବହୁତ, ସେଥିରେ ବି ଦେଖିପାରୁଥିବେ ପାଣି ମାଡ଼ ସହିତ ଯାହା ବି କିଛି ହେଉଛି। ତ ଏତେ ଲୋକ ଭିଡ଼, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ ସେୟା ହିଁ ଦେଖୁଛନ୍ତି। ଏତେ ଭିଡ଼, ବହୁତ ଲୋକ, ବହୁତ ବହୁତ କିଛି ଦେଖୁଥିବେ। ଚାଲନ୍ତୁ ଆମେ ଭିଡ଼ିଓକୁ ଆଗକୁ ଟିକେ ନେଇକି ଠାକୁରଙ୍କ ପାଖକୁ ଆମେ ଶୀଘ୍ର ଶୀଘ୍ର ପହଞ୍ଚିଯିବା। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଜୟ ଜଗନ୍ନାଥ କହିଦେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ସୁନାବେଶରେ ଦେଖୁଥିବେ କେତେ ଲୋକ, ମାନେ ପ୍ରାୟତଃ ମାନେ କ'ଣ କହିବି, ମାନେ ତାଙ୍କୁ ଦେଖିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ସାରା ସାରା ଜଗତ ବିକଳ। ମୁଁ ବି ବିକଳ, ଆପଣମାନେ ବି ବିକଳ ହେଉଥିବେ। ତେଣୁ ବିକଳ ନକରି ଶୀଘ୍ର ନେକ୍ସଟ ବର୍ଷକୁ ସୁନାବେଶରେ ଆସନ୍ତୁ, ଦେଖା ହେବା। ସମସ୍ତେ ସମସ୍ତଙ୍କର ମନସ୍କାମନା ଭଗବାନ ପୂରଣ କରନ୍ତୁ। ଜୟ ଜଗନ୍ନାଥ କହି ଆମେ ଆଗକୁ ଯିବୁ। ଦେଖୁଥିବେ ମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀନାଥ ସବୁ କିଛି ଦେଖାଗଲାଣି ଆଖିକି ଜଳ ଜଳ ହେଇ। ତେଣୁ ପ୍ରଭୁଙ୍କୁ ବି ଆମେ ଦର୍ଶନ କରିବୁ। ଆଜି ସେ ରଥରେ ବାହାରକୁ ବାହାରି ଆସିଛନ୍ତି ଭକ୍ତକୁ ଦେଖା ଦେବା ପାଇଁ। ତେଣୁ ଆମେ ଡେରି ନକରି ଆଗକୁ ଆଗକୁ ଯିବା, ଚାଲନ୍ତୁ।
ଯାହା ହେଲେ ବି ଏତେ ଭିଡ଼।
ଯାହା ହେଲେ ବି ଏତେ ଭିଡ଼।
ହଁ।
ଆଜି ଏହି ପବିତ୍ର ତିଥି ହରିଶୟନ ବଡ଼ ଏକାଦଶୀ।
ଦିଅନ୍ତୁ। ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଶ୍ରୀହସ୍ତ ଭଲ ଭାବରେ ଦର୍ଶନ କରନ୍ତି, ସେଥିପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ। ନିଜର ମାନମର୍ଯ୍ୟାଦା ରକ୍ଷା କରନ୍ତୁ। ଭକ୍ତମାନଙ୍କ ଦର୍ଶନର ସୁଯୋଗ ଦିଅନ୍ତୁ। ସମସ୍ତଙ୍କ ପାଖରେ ନିଜର ସମ୍ମାନ ରକ୍ଷା କରନ୍ତୁ। ଭକ୍ତମାନଙ୍କ ଦର୍ଶନର ସୁଯୋଗ ଦିଅନ୍ତୁ। ବାରମ୍ବାର ଅନୁରୋଧ କରୁଛୁ। ମହାପ୍ରଭୁଙ୍କ ରଥରେ
ଦିଟା ଆହୁରି ବାହାରୁନି।
ଏବଂ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ଭଲ ଭାବରେ ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ସାମାନ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଫଳର ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଟିକେ ସାମ୍ନା ଛାଡ଼ି ଦିଅନ୍ତୁ। ସେବାୟତ ଭକ୍ତମାନଙ୍କୁ ବାରମ୍ବାର ନିବେଦନ।
ଭାଇ, ଟିକେ ଇଆଡ଼େ ମାରନ୍ତୁ।
ମୋବାଇଲଟାରେ
ପାଣି ପୁରା ଏଠି ବନ୍ୟା ହେଇଗଲାଣି।
ପରିଷ୍କାର ପାଣି ଚାଲିଛି। ଯଦି କାଦୁଅ ହେଲା ଏଠୁ ଧୋଇ ହବ।
ହ୍ୟାଲୋ।
ଗୋଡ଼ ଚଢିକି ଘା କରିଦେଇଛନ୍ତି।
ଆସି ପଛପଟେ ଫଟୋ ଉଠେଇ ଦେଇକି କହୁଛି ଆଗ ଗୋଟେ ଯାଇଛୁ। ଆମେ କାଲି ଆଗ ଗୋଟେ ଆସି ଯାଇଛୁ।
ଦିଅ ଦେଖି, ଦିଅ ଦିଅ।
ଜୟ ଜଗନ୍ନାଥ।
ନା, ମୁଁ ଧରିଛି।
ନା।
ଦେଖିନି। ହଁ, ଦେଖ ଲାଇଟ୍ ମୁଁ ଦେଖିପାରୁନ ହେଲା, ଅନେଇଥିବ ଯାହା ଲଗ ଲାଇଟ୍।
କହିହେବନି, ଏଠି ପଳେଇ ଆସିବ, ସେଲଫି କଲାଣି ଯେ।
ସେ ବାଟେ ଯିବା ନା? ହଁ, ଏଇଠି ଦେଖିବା। ଶଙ୍ଖ ଭଳିଆ ଏଇଠି ଦେଖୁନ। ଏଇ ଶଙ୍ଖ ନବ ନା?
ଗୋଲିଆ ଶଙ୍ଖ ଆମର ଥିଲା ନା?
ହଁ।
ଗୋଲିଆ ଶଙ୍ଖ। ଏଗୁଡ଼ା ଭଲ ବାଜେ ନା ସେଗୁଡ଼ା ଭଲ ବାଜେ? ଭଲ ବାଜେ କୋଉଟା?
ନେବ? ନବ? ସେନ୍ଦୁର ବଡ଼ ଖୋଜୁଛ ନା?
ହଁ, ଟିକେ ବଡ଼।
ଏଇନ୍ଦୁର ବଡ଼ ନାହିଁ?
ଟିକେ ବଡ଼ ନାହିଁ। ଏଇଟା ମାନେ କ'ଣ ବଜେଇବା ପାଇଁ ନା ପାଣି ବଜେଇବା ପାଇଁ?
ଛୋଟର।
କଣା ନାହିଁ ନା?
ସେ ମାଟି ଆଜ୍ଞା।
ଏଇଟା ମାଟି।
ଶଙ୍ଖ ଆଜ୍ଞା, ସେଟା ନିଅନି। ଏ ଶଙ୍ଖ ନିଅନି। ସବୁ ଶଙ୍ଖ ବାଜିବ। ମାନେ ସେଇଟା ଅଧା ଶଙ୍ଖ ଶଙ୍ଖା ଚୁଡ଼ି ହେଇଯାଉଛି ତ, ସେ ମାଟି ଅଧା ମାଟି ହେଇଯାଉଛି, ଅଧା ଶଙ୍ଖା ଅଧା ମାଟି। ଏ ଭିତରେ ସବୁ ନ୍ୟାଚୁରାଲ ହବ। 250।
ଟିକେ ବଜାଅ ନା। କେତେ ଟଙ୍କା ନଉଛ?
150 ଟଙ୍କା, ବେଶୀ ନାହିଁ।
ହୁଁ।
150 ଟଙ୍କା ନଉଛ ନା?
ଏ 120 ଟଙ୍କା ଦେବ।
30 ଟଙ୍କା କଟିଲା। ହଁ, ଦୋକାନଟା ତମର?
ଆଜ୍ଞା।
ସେଟା?
ଆଜ୍ଞା।
ଚୁଡ଼ି?
ଆଜ୍ଞା। ସେ ଜାଗା ଯାଇ ତ ସେ ଦୋକାନ ରଖୁଛି।
ହାତରୁ ପଡ଼ିଗଲେ ଭାଙ୍ଗିଯିବନି?
ନା ଆଜ୍ଞା।
ଭାଙ୍ଗିବନି? ହଉ, 130 ଟଙ୍କା।
ଭାଙ୍ଗିଲେ ତମରି କତିରେ ଆସି ଫେରେଇବି, ମୁଁ ସବୁବେଳେ ଆଉଛି।
ଏଇଠି ଏକା ଦୋକାନ ଅଛି, ଏବେ ଆସିବ, ଏଇଠିକି ଆସିବ।
ହଉ, ଚୁଡ଼ି ଦେଖ।
ଚୁଡ଼ି ସେ ଅରିଜିନାଲ ଚୁଡ଼ି।
ମକର ଶଙ୍ଖା ବି ଅଛି।
ଏଇଗା।
ଟିକେ ରେଟ୍।
ଏଇଗା ଅରିଜିନାଲ, ଏଇଗା ହେଉଛି
ଅରିଜିନାଲ ଚେପ୍ଟା ଆସିବ।
ସେଇଆ ପୁରା ଚେପ୍ଟା ଅଛି ଡବା ଭିତରେ। କେତେ ଦେବି କୁହ, ଧର।
130 ଟଙ୍କା ଦେବେ।
ନା, 100 ଟଙ୍କା, 130।